ବାବା।
ବହୁତ ପଥ ଶ୍ରାନ୍ତ କରି ଲଙ୍କା ସିଙ୍ଗାର ମଠକୁ ପରିତ୍ୟାଗ କରି ଆମେ ଆସି ପହଞ୍ଚି ଯାଇଛେ ସାନଜରଡ଼। ପଥ ଶ୍ରାନ୍ତ ନିମନ୍ତେ କିଛି ଢଗ ଢଗାଳି ହେବ ବାବା। ଆଚ୍ଛା ବାବା, ଏ ଚାରି ଭାଇ ଚାରି ସଙ୍ଗାତ।
ହଁ। ଏ ଚାରି ଭାଇ ସେମିତି ଚାରି ସଙ୍ଗତେ ହେ।
ଦୁଇ ଭାଇ ପଥର ଗାତ।
ଏ ଦୁଇ ଭାଇ ହେଲେ ପଥର ଗାତ।
ବାବା, ଶିବ ଖାଇଲେ ନାଳ।
ଶିବ ଖାଇଲେ ନାଳ।
ଯଦି ଶିବ ଖାଇଲେ ନାଳ, କେ ନାରାୟଣ ଖାଇଲେ ବାଳ?
ଆଉ
ଆଉ କଣ ବାବା?
କଣ ଜାଣିଛ? ଗ୍ରହ ଲମ୍ବି ଯାଇଅଛି ନାହିଁ ତଳକୁ।
ଲମ୍ବି ଯାଇଅଛି ନାହିଁ ତଳକୁ।
ଏ ମାରି ବସିଅଛି ହରିନାମକୁ।
ବାବାଜୀ ବସିଛି ହରିନାମକୁ।
ହରିନାମକୁ। ହେ ବାବା, ଆଉ କଣ ହେଇଛି ଜାଣିଛୁ? ଏ ମାରି ବସି ଭଜ ହରିନାମକୁ।
ଗୁରୁଦେବ ପରମ ଜପ, ଗୁରୁଦେବ ପରମ ତପ। ଗୁରୁଦେବ ହରତେ କରତା ତସ୍ମୈ ଶ୍ରୀ ଗୁରବେ ନମଃ।
ଲଡୁଆ ଗଜବ ଦେନ ଲଡୁଆ ଜଗତ ସମର ଫେଣ।
ବାବା କି ହୋ?
ଜଗତ ସମର ଫେଣ। ପଢୁଆ ମାନଙ୍କୁ ଅଡୁଆ ନହେବ ବାବା କଣ୍ଠ ତଟେ ସଦାଗର। ଝାଟ ବୁଲା ମାଡ଼ ଖିଆ ନାରାୟଣ ଆଣ ନେତେ ଯାହା ଫେରି।
ବାବା କି ହୋ?
ଆଣ ନେତେ ଯାହା ଫେରି। ଆରେ ନିଳା ଗିଳା ତୁଇ ପାଟ ସୋଣା ବାବା ହୋ, ଦୁଃଖ ଜାଲ ଯାଉଛି। ହଡ଼ା ଚଡ଼ା ଛାଲ ଭିଡ଼ ତାର ମୁଢା ବେଡ଼ାଇଆ ଛାଡୁ। ବେଡ଼ାଇଆ ଛାଡୁ। ଘୁଡୁ ଘୁଡୁ ନାଦ ମୋର ବାଇଦ ବାବା ହୋ, ତାଣ୍ଡବ ଏଇଠି ବଢୁ।
ଟିକେ ହରିନାମ ହେଇଯାଉ।
ଆଚ୍ଛା ବାବା, ବହୁ ପଥ ପରିଶ୍ରମ କରି ଆଜି ଉକ୍ତ ଗ୍ରାମରେ ଆମେ ବିରାଜମାନ କରିଛେ। ଟିକେ ଢଗ ଢମାଳି ହବ। କଣ ହବ ଢଗ ଢମାଳିଆ? ଅଭିରାମ ପରମହଂସ କହିଲେ, କଣ କହିଲେ?
ଏ ଧନର ଅସୀମ ନାମ ରହିଅଛି।
ଅସୀମ ନାମ ରହିଅଛି।
ଢିଙ୍କି ଭାଙ୍ଗି ଦିଏ ବଳ।
ଢିଙ୍କି ଭାଙ୍ଗି ଦିଏ ବଳ।
ଢିଙ୍କି ପାଶୁ ଧନ ଆସିଲେ ତାହାଙ୍କୁ ସର୍ବେ କହନ୍ତି ଚାଉଳରେ ବାବା। ବାବା, ଏ ପରମ ବ୍ରହ୍ମକୁ ଡାକିବା।
ବାବା।
ଏ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ
ତସ୍ମୈ ଶ୍ରୀ ଗୁରବେ ନମଃ।
ଗୁରୁରେବ ପରମ ବ୍ରହ୍ମ, ଏ ଗୁରୁରେବ ପରାଗତି, ଏ ଗୁରୁରେବ ପରା ବିଦ୍ୟା, ଗୁରୁରେବ ପରାୟଣ। ଜୟ ଜୟ ପ୍ରଭୁ ଅନାଦି ଈଶ୍ୱର, ଏ ଅଲେଖ ବ୍ରହ୍ମ ପୁରୁଷ। ଦୁରିତ ନାଶନ ବାନା ଉଡ଼ାଉଛ ବାବା ହୋ, ଦୁର୍ଗତେ ଖଣ୍ଡି ବଲେ।
ହ୍ୟାଲୋ
ବାବା, ଖଣ୍ଡିନି ଗୋଟେ ବାଜିବ, ଚୁପୁରି ବାଜିବ, ଏପଟେ ବାଜିବାର ଶୁଣୁଥିବେ, ଜାଣିଥିବେ।
ହ୍ୟାଲୋ।
ଏ ଅବିନାଶୀ, ଏ ସର୍ବଘଟବାସୀ, ବ୍ୟାପକ ପରମାନନ୍ଦ। ମୁନି ସିଦ୍ଧ ସୁର ଅତି ଭୟାତୁର ବାବା ହୋ, ନମତେ ଶ୍ରୀପଦ କଞ୍ଜ।
ଅଶେଷ ଅଶେଷ ଧନ୍ୟବାଦ ସମ୍ମାନୀୟ ବିଚାରପତି ମହୋଦୟ ଏବଂ ମୋର ବିଚାରକ ବୃନ୍ଦ। ଏଥିସହିତ ମୁଁ ଲକ୍ଷ୍ୟ ରଖିବି ମୋ ଅଭିଭୂତ ମଣ୍ଡଳୀ, ଆର୍ଯ୍ୟ ଶ୍ରେଣୀୟ ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଓ ମାଉସୀମାନେ। କିନ୍ତୁ ସୁଆଙ୍ଗର ଅତିକ୍ରମ ହେଇଯିବା ସତ୍ତ୍ୱେ ଆମ ପାଇଁ ହେଲୁ ସମୟର ଦାସ। ତେଣୁ ବାବାଜୀ ସୁଆଙ୍ଗର ଆସି ପହଞ୍ଚିବାରୁ ଉଭୟ ଦଳକୁ ମୁଁ କହିବି, ଆମ ପାଖରେ ସମୟ ନାହିଁ, କିନ୍ତୁ ଯାହା ବି ଏପର୍ଯ୍ୟନ୍ତ ସମାଧାନର ସୂଚନାତ୍ମକ ଭାବରେ ଆମ ପାଖରେ ଯାହା ପରିସ୍ଫୁଟ ହେଇଛି, ମୁଁ ଧନ୍ୟବାଦ ଦେବି ଆମର ଏଇ ସାନଜରଡ଼ା ଗ୍ରାମର ଗ୍ରାମ କବି ଭାଇମାନଙ୍କୁ, ତାଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ। ଏଥିସହିତ ମୁଁ ଗୋଟିଏ ପ୍ରଶ୍ନ ରଖୁଛି ଉଭୟ ବାବାଜୀ ମହୋଦୟମାନଙ୍କୁ। ତ ଆପଣମାନେ ତ ବ୍ରହ୍ମଜ୍ଞ, ଆପଣମାନେ ତ ଭିଜ୍ଞ, ତ ଆମେ ଅବା ଆପଣଙ୍କୁ କ'ଣ କହି ଦେଇପାରିବୁ? ଯେମିତି କଥା ନେଇ, ରାମ ରାଜ୍ୟ ଭାତ ଡାଲି, କୃଷ୍ଣ ରାଜ୍ୟ ଘିଅ, ଗାନ୍ଧୀ ରାଜ୍ୟ, ସରି, ମୋଦି ରାଜ୍ୟ ଗରମ ପାଣି ଫୁକି ଫୁକି ପିଅ। ତ ଏଇ ବାବାଙ୍କର ଏକ ଆପଣ ଯଦି ଢଗ ଢମାଳିଆ କହିଲେ, ମୁଁ ସେଇ ଢଗ ଢମାଳିଆ କହିଲି। ତ ଏବେ ଆପଣ କୋଉଠୁ ଆସିଛନ୍ତି ମତେ ଟିକେ କହିବେ ଦୟାକରି। ଆପଣ କୋଉଠୁ ଆସିଛନ୍ତି? ଜୋରନ୍ଦାରୁ ଆସିଥିବେ ନିଶ୍ଚୟ ନା ଆଉ କୋଉଠୁ? ଜୋରନ୍ଦାରୁ କୋଉଠୁ?
ଆଜ୍ଞା, ପୂର୍ବରୁ ଆସିକି ପଶ୍ଚିମ ଯିବାକୁ ଚେଷ୍ଟା କରୁଛି।
ଠିକ ଅଛି, ଆପଣ ପୂର୍ବ ଆସନ୍ତୁ ପଶ୍ଚିମ ଆସନ୍ତୁ, ଆପଣ ତ ମାନେ ଦିବ୍ୟଜ୍ଞାତା, କିନ୍ତୁ ଆପଣ ଆସିଛନ୍ତି କୋଉଠୁ? ଜୋରନ୍ଦା ନେଇକି ଆସିଥିବେ ନା? ଆପଣ ବି ଆସିଛନ୍ତି?
ଆଜ୍ଞା, ଗୋବର୍ଦ୍ଧନ ମଠରୁ ଆସିଛି।
ଗୋବର୍ଦ୍ଧନ ମଠରୁ ଆସିଛନ୍ତି। ତାହେଲେ ଆପଣ ଗୃହୀ ବାବା ନା ଗୋପିନୀଧାରୀ ବାବା କୁହନ୍ତୁ? କୋଉ ବାବା ଆପଣ ପ୍ରମାଣ ଦିଅନ୍ତୁ, ସେଇ ଅନୁସାରେ ମୁଁ ଆପଣଙ୍କୁ ପ୍ରଶ୍ନ ବାଢ଼ିବି। ଗୋବର୍ଦ୍ଧନରୁ ଯଦି ଆପଣମାନେ ଆସିଛନ୍ତି, ତାହେଲେ ବ୍ରହ୍ମ ନ ଜାଣନ୍ତି ବ୍ରାହ୍ମଣ, ତେଣୁ ଆପଣ ବ୍ରହ୍ମ ବିଷୟରେ ଅଭିଜ୍ଞତା ଥିବେ, ତ ସେଇ ହିସାବରେ ମୁଁ ଆପଣଙ୍କୁ ବ୍ରହ୍ମ ହିସାବରେ ପ୍ରଶ୍ନ ପଚାରିବି। ତ ଆପଣ କୋଉ ବାବାଜୀ ଅଛନ୍ତି?
ଲକ୍ଷ୍ୟ ରଖିବେ ମୋର ଶ୍ରୋତା ମଣ୍ଡଳୀ।
ବ୍ରହ୍ମ ସମ୍ପ୍ରଦାୟ।
ବ୍ରହ୍ମ ସମ୍ପ୍ରଦାୟ। ତାହେଲେ ଆପଣ ଆସିଛନ୍ତି କୋଉଠୁ?
ଦେଖନ୍ତୁ ଆଜ୍ଞା, ଆମର ସମ୍ପ୍ରଦାୟ ହେଲା ଚାରି ପ୍ରକାର: ଶ୍ରୀ, ସନକ, ବ୍ରହ୍ମ, ରୁଦ୍ର। ଆଜ୍ଞା, ଆମେ ହେଲୁ ରୁଦ୍ର ସମ୍ପ୍ରଦାୟ।
ମୋ ପ୍ରଶ୍ନ ସେଇଆ ନୁହେଁ, ବର୍ତ୍ତମାନ ଆପଣ କୋଉଠୁ ଆସିଛନ୍ତି? ଘରୁ ଆସିଛନ୍ତି ନା
ଜୋରନ୍ଦାରୁ ଆସିଛୁ।
ଜୋରନ୍ଦାରୁ। ତାହେଲେ ଆପଣ ଯଦି ଜୋରନ୍ଦାରୁ ଆସିଛନ୍ତି, ଅଲେଖ ଅଲେଖ ସମ୍ପ୍ରଦାୟ ବାବାଙ୍କ ପାଇଁ ପ୍ରଶ୍ନ ରହିଲା।
ଅଲେଖ ସମ୍ପ୍ରଦାୟ।
ଲକ୍ଷ୍ୟ ରଖିବେ ମୋର ଅଭିଭୂତ ମଣ୍ଡଳୀ, ଅଲେଖ ବାବାଙ୍କ ପାଇଁ ମୋର ପ୍ରଶ୍ନ ରହିଲା, ବିଶେଷତ୍ୱ ଭାବରେ ଧ୍ୟାନ ଦେବେ। ତ ଆପଣ ଏବେ କିଛି ଦିନ ଆମର ଜୋରନ୍ଦା ମେଳା ଯାଇଥିଲା, ତ ଜୋରନ୍ଦା ମେଳା ଆପଣ ମନ୍ଦିର ପରିକ୍ରମା କରି ଆସିଥିବେ। ତ ଚାରି ଦିଗରେ ଚାରୋଟି ମନ୍ଦିର ଅଛି, ତ ଚାରି ମନ୍ଦିର ନାଁ କହିବେ, ଆଉ ଚାରି ଯୋଉ ଦିଗରେ ଅଛି ଚାରୋଟି ମନ୍ଦିର ଭିତରେ କଣ ଆମର ମନ୍ଦିର ସମ୍ମୁଖରେ ଯୋଉ ଚାରୋଟି ଝାଡ଼ ଦୀପ ଲାଗୁଛି, ସେଠି କେତୋଟି ଲେଖାଏଁ ପାଖୁଡ଼ା ଦୀପ ଲାଗୁଛି ସେଟା ଆପଣ କହିବେ। ପ୍ରଥମ ପ୍ରଶ୍ନ। ଦ୍ୱିତୀୟରେ ଆପଣଙ୍କ ପାଇଁ ପ୍ରଶ୍ନ ହେଲା, ଯେହେତୁ ଆପଣ ବ୍ରହ୍ମଜ୍ଞାନୀ କହିଲେ, ତ ଆପଣ ବ୍ରହ୍ମର ଯେମିତି ଭଗବାନ ବିଷ୍ଣୁଙ୍କର 10 ଅବତାର ରହିଲା, ମାନେ କଣ ମତ୍ସ୍ୟ, କଚ୍ଛପ, ବରାହ, ସେଇଭଳିଆ ଆପଣ ବ୍ରହ୍ମର 10 ଅବତାର କହିବେ। ତାହେଲେ ଆମେ କଣ କହୁଛନ୍ତି ଦର୍ଶକ ମଣ୍ଡଳୀ? ଠିକ କହିଲି ତ? ତ ସେଇ ଅନୁସାରେ ଆପଣ ପ୍ରତିପାଦନ ଆମେ ଜାଣିବା ଆପଣ ପ୍ରକୃତରେ ବାବା।
ଆଜ୍ଞା।
ଆପଣ ଆଗେ ପ୍ରଥମେ ଦିଅନ୍ତୁ।
ଆଜ୍ଞା, ଚାରିଦିଗ କଥା କହିଲେ ଜୋରନ୍ଦା ଗାଦିରୁ ଆଜ୍ଞା, ଅନନ୍ତ ମହିମା ପଶ୍ଚିମ ଦିଗରେ, ଅନନ୍ତ ମହିମା ପଶ୍ଚିମ ଦିଗରେ, ନିତ୍ୟ ମହିମା ହେଲେ ପୂର୍ବ ଦିଗରେ, ଅନନ୍ତ ମହିମା ନିତ୍ୟ ମହିମା ଗଲେ, ସତ୍ୟ ମହିମା ଉତ୍ତର ଦିଗରେ। ତାପରେ ଆଜ୍ଞା ନିଷ୍କାମ କହିଲେ ଶ୍ୟାମ କହନ୍ତି ବେଦ, ଶ୍ୟାମ ବେଦରୁ ଉଦ୍ଧାର ହେଇଥିବା ଯୁଗେ, ସେଥିପାଇଁ ଆଜ୍ଞା ଏହି ହେଲା ଦକ୍ଷିଣ ଦିଗ।
ଆଚ୍ଛା, ତାପରେ ଦୀପ।
ଆଜ୍ଞା।
ଝାଡ଼ ଦୀପ କେତୋଟି ପାଖୁଡ଼ା?
ପାଖୁଡ଼ା ଆଜ୍ଞା 8ଟି।
8ଟି। କୋଉ ଦିଗରେ କେତୋଟି ପାଖୁଡ଼ା?
ଆଜ୍ଞା, ପାଖୁଡ଼ା ହଉଛି ଯେ ପ୍ରଥମ ଦିଗରେ, ଶୁଣନ୍ତୁ ଆଜ୍ଞା, ଯେ 8 ପାଖୁଡ଼ା, 8 ପାଖୁଡ଼ାକୁ ଯଦି ଆମେ ଚାରିଦିଗକୁ ଦେବା ଆଜ୍ଞା, 2 2 ହେବ ନା ନା ମନେ ପଡୁ।
ଠିକ ଅଛି, ଧନ୍ୟବାଦ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ମୁଁ ଏକମତ ନୁହେଁ। ଦର୍ଶକ ବନ୍ଧୁ, ଆପଣମାନେ ଧ୍ୟାନ ରଖିଥିବେ, ଜୋରନ୍ଦା ମନ୍ଦିରରେ ଚାରି ଦିଗରେ ଚାରୋଟି ଝାଡ଼ବନ୍ଧ ଲାଗୁଛି, 51, 41, 31, 21। ଆପଣମାନେ ଧ୍ୟାନ ଦେବେ, କୋଉଠି 51, କୋଉଠି 41, କୋଉଠି 31, କୋଉଠି 21।
ଆଜ୍ଞା, ନିଶ୍ଚିତ।
ଭୁଲ ଥିଲା ଆପଣଙ୍କର ଉତ୍ତର। ତ ଆପଣ ବ୍ରହ୍ମର 10 ଅବତାର କହିବେ, କୁହନ୍ତୁ।
ଆଜ୍ଞା, କିଛି ବି ହେଲାନି।
ବ୍ରହ୍ମର 10 ଅବତାର କୁହନ୍ତୁ।
ଆଜ୍ଞା, ସର୍ବପ୍ରଥମେ ହେଲା ଦାରୁ ବ୍ରହ୍ମ, ଦ୍ୱିତୀୟରେ ହେଲା ନାମ ବ୍ରହ୍ମ, ତୃତୀୟ ହେଲା ଶବ୍ଦ ବ୍ରହ୍ମ, ଚତୁର୍ଥ ହେଲା ଶୂନ୍ୟ ବ୍ରହ୍ମ।
ତାପରେ?
ପଞ୍ଚମ ହେଲା ରୂପ ବ୍ରହ୍ମ।
ତାପରେ? ଠିକ ଅଛି, ଆମେ ଜାଣି ସାରିଲୁଣି ଉଭୟ କଳାକାରମାନଙ୍କୁ। ଆପଣମାନେ ଜାଣିନାହାନ୍ତି, ଅଯଥା ସମୟ ନଷ୍ଟ କରିବାକୁ ମୁଁ ବିରତି ମାଗୁଛି। ତେଣୁ ମୁଁ ଅନୁରୋଧ ରଖିବି ଆମର ମୁଖ୍ୟ ବିଚାରପତି ମହୋଦୟ ପରବର୍ତ୍ତୀ ସୁଆଙ୍ଗକୁ ଆମନ୍ତ୍ରଣ କରିବେ ସଭା ମଧ୍ୟକୁ। ତେଣୁ ଉଭୟ ବାବାଜୀ ବିଦାୟ ନିଅନ୍ତୁ। ଧନ୍ୟବାଦ। ମନୋରଞ୍ଜନ।